ବାସୁଦେବପୁର ବ୍ଲକର ଏଡ଼ତାଳ ଗ୍ରାମ ପଞ୍ଚାୟତ ବିବେକାନନ୍ଦ ସାମାଜିକ ସଂଗଠନ ପକ୍ଷରୁ ଏଡ଼ତାଳ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ଭଦ୍ରକ ରକ୍ତଭଣ୍ଡାର କର୍ମଚାରୀ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। କରୋନା ମହାମାରୀ ଭୂତାଣୁ ସଂକ୍ରମଣ ସମୟରେ ରକ୍ତର ଅଭାବ ପରିଲକ୍ଷିତ ହେଉଥିବାରୁ ଏଡ଼ତାଳ ଗ୍ରାମର ବିବେକାନନ୍ଦ ସାମାଜିକ ସଂଗଠନ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ପିନ୍ଧିଥିଲେ। ସଂଗଠନର 36 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଆମ ଓଡ଼ିଶା ପକ୍ଷରୁ ସହଯୋଗ କରିଥିଲେ। ଭଦ୍ରକ ବାସୁଦେବପୁରରୁ ଶେଖ ସାହିବ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ ନାଁଟା କ'ଣ?
ଅଜିତ କୁମାର ମହାରଣା।
ଏ ଯେଉଁ ରକ୍ତଦାନ ଶିବିର ହେଉଛି, କେତେ ରକ୍ତ ସଂଗ୍ରହ ହେଇଛି ଆଉ କିଏ କିଏ ସବୁ ଏଥିରେ ପାର୍ଟିସିପେଟ୍ କରିଛନ୍ତି?
ଆମର ଯେଉଁ ବିବେକାନନ୍ଦ ସାମାଜିକ ସଂଗଠନ ଅଛି ଏଡ଼ତାଳର, ସେ ସଂଗଠନ ତରଫରୁ ଆମେ 35 ଜଣ ଆମର ସ୍ୱେଚ୍ଛାକୃତ ଭାବେ ସେମାନେ ରକ୍ତଦାନ କରୁଛନ୍ତି। ଆହୁରି ମଧ୍ୟ ଅନେକ ସ୍ୱେଚ୍ଛାସେବୀ ଥିଲେ, କିନ୍ତୁ ଯେହେତୁ ତାଙ୍କର ୟୁନିଟ୍ ତାଙ୍କର 35 ଆସିଛି, ଆମେ 35ଟା ରକ୍ତଦାନ ସମ୍ପାଦନ କରିସାରିଲୁ ଏପର୍ଯ୍ୟନ୍ତ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରୁଛୁ ପ୍ରତି ବର୍ଷ ଦୁଇଟି ଆମେ କ୍ୟାମ୍ପ କରିବୁ। ପ୍ରତି କ୍ୟାମ୍ପରେ ଆମେ 30ରୁ 40 ପାଖାପାଖି ଆମେ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବୁ।